ପ୍ରଚଣ୍ଡ ଖରା ଓ ଅସହ୍ୟ ଗରମ ମଧ୍ୟରେ ଗୋଟିଏ ପଟେ ଲୋକେ ବିଦ୍ୟୁତ୍ କାଟ ସମସ୍ୟାରେ ଡହଳବିକଳ ହେଉଥିବା ବେଳେ ଅନ୍ୟପଟେ ବିଦ୍ୟୁତ୍ ବିତରଣ ବ୍ୟବସ୍ଥା ସହ ଜଡ଼ିତ ଠିକା କର୍ମଚାରୀଙ୍କ ଆନ୍ଦୋଳନ ଚିନ୍ତା ବଢ଼ାଇଛି। ଟାଟା ପାୱାର ଅଧୀନରେ କାର୍ଯ୍ୟରତ ପ୍ରାୟ 10,000 ଠିକା କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ନୋଟିସ୍ ଜାରି ହୋଇଥିବା ଅଭିଯୋଗରେ ଆନ୍ଦୋଳନ ତୀବ୍ର ହୋଇଛି। ନିଖିଳ ଓଡ଼ିଶା ବିଦ୍ୟୁତ୍ ମଜଦୁର ମହାସଂଘ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗତ 5 ଦିନ ଧରି ଧାରଣା ଜାରି ରହିଛି। ପ୍ରଚଣ୍ଡ ଖରା ତାତିରେ ଶତାଧିକ କର୍ମଚାରୀ ନିଜ ଦାବି ପୂରଣ ପାଇଁ ଧାରଣାରେ ବସିଛନ୍ତି। ସଂଘ ପକ୍ଷରୁ 6 ଦଫା ଦାବି ଉଠାଯାଇଛି। ମୁଖ୍ୟତଃ ଛଟେଇ ନୋଟିସ୍ ରଦ୍ଦ, ଚାକିରି ସୁରକ୍ଷା, ସମାନ କାମକୁ ସମାନ ଦରମା, ସାମାଜିକ ସୁରକ୍ଷା ସୁବିଧା ଦାବିରେ ଆନ୍ଦୋଳନ ଚାଲିଛି। ଏସବୁର ସମାଧାନ ନହେଲେ ବିଦ୍ୟୁତ୍ ସମ୍ପର୍କିତ ଅନେକ ସମସ୍ୟା ଜାରି ରହିବ ବୋଲି ଚେତାଇ ଦେଇଛି କର୍ମଚାରୀ ମହାସଂଘ।
ଆପଣ ଯଦି ଏକାଥରକେ 10,000 ଲୋକଙ୍କୁ ଛଟେଇ କରିବେ, ସେମାନଙ୍କର ଜୀବନ ଜୀବିକା କଥା ଆସିବ, ତାହେଲେ ଓଡ଼ିଶାର ଜନସାଧାରଣ କେଉଁଭଳି ଭାବେ ସେବା ପାଇବେ? ବିଶେଷ କରି ଟାଟା ପାୱାର ଚାହୁଁନାହିଁ ଓଡ଼ିଶାର ଉପଭୋକ୍ତାମାନେ ସୁବିଧା ପାଆନ୍ତୁ। ଯେଉଁ କର୍ମଚାରୀମାନେ 8ରୁ 9 ହଜାର କୋଟି ଟଙ୍କା କେବଳ ଏଟି ଆଣ୍ଡ ସି ଲସ୍ରେ ପ୍ରଫିଟ୍ କରିକି ଦେଲେ, ଖର୍ଚ୍ଚ କାଟ ନାଁରେ, ଯେଉଁଠି ଟାଟା ସିଓ କୋଟିଏ 80-90 ଲକ୍ଷ ନେଉଛନ୍ତି, ସେତେବେଳେ ଛଟେଇ ନାଁରେ କେବଳ ଗରିବ ଖଟିକିଆ ଶ୍ରମିକମାନଙ୍କୁ, ଓଡ଼ିଆ ଶ୍ରମିକମାନଙ୍କୁ ଛଟେଇ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପ୍ରଚଣ୍ଡ ଖରା ଓ ଅସହ୍ୟ ଗରମ ମଧ୍ୟରେ ଗୋଟିଏ ପଟେ ଲୋକେ ବିଦ୍ୟୁତ୍ କାଟ ସମସ୍ୟାରେ ଡହଳବିକଳ ହେଉଥିବା ବେଳେ ଅନ୍ୟପଟେ ବିଦ୍ୟୁତ୍ ବିତରଣ ବ୍ୟବସ୍ଥା ସହ ଜଡ଼ିତ ଠିକା କର୍ମଚାରୀଙ୍କ ଆନ୍ଦୋଳନ ଚିନ୍ତା ବଢ଼ାଇଛି। ଟାଟା ପାୱାର ଅଧୀନରେ କାର୍ଯ୍ୟରତ ପ୍ରାୟ 10,000 ଠିକା କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ନୋଟିସ୍ ଜାରି ହୋଇଥିବା ଅଭିଯୋଗରେ ଆନ୍ଦୋଳନ ତୀବ୍ର ହୋଇଛି। ନିଖିଳ ଓଡ଼ିଶା ବିଦ୍ୟୁତ୍ ମଜଦୁର ମହାସଂଘ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗତ 5 ଦିନ ଧରି ଧାରଣା ଜାରି ରହିଛି। ପ୍ରଚଣ୍ଡ ଖରା ତାତିରେ ଶତାଧିକ କର୍ମଚାରୀ ନିଜ ଦାବି ପୂରଣ ପାଇଁ ଧାରଣାରେ ବସିଛନ୍ତି। ସଂଘ ପକ୍ଷରୁ 6 ଦଫା ଦାବି ଉଠାଯାଇଛି। ମୁଖ୍ୟତଃ ଛଟେଇ ନୋଟିସ୍ ରଦ୍ଦ, ଚାକିରି ସୁରକ୍ଷା, ସମାନ କାମକୁ ସମାନ ଦରମା, ସାମାଜିକ ସୁରକ୍ଷା ସୁବିଧା ଦାବିରେ ଆନ୍ଦୋଳନ ଚାଲିଛି। ଏସବୁର ସମାଧାନ ନହେଲେ ବିଦ୍ୟୁତ୍ ସମ୍ପର୍କିତ ଅନେକ ସମସ୍ୟା ଜାରି ରହିବ ବୋଲି ଚେତାଇ ଦେଇଛି କର୍ମଚାରୀ ମହାସଂଘ।
ଆପଣ ଯଦି ଏକାଥରକେ 10,000 ଲୋକଙ୍କୁ ଛଟେଇ କରିବେ, ସେମାନଙ୍କର ଜୀବନ ଜୀବିକା କଥା ଆସିବ, ତାହେଲେ ଓଡ଼ିଶାର ଜନସାଧାରଣ କେଉଁଭଳି ଭାବେ ସେବା ପାଇବେ? ବିଶେଷ କରି ଟାଟା ପାୱାର ଚାହୁଁନାହିଁ ଓଡ଼ିଶାର ଉପଭୋକ୍ତାମାନେ ସୁବିଧା ପାଆନ୍ତୁ। ଯେଉଁ କର୍ମଚାରୀମାନେ 8ରୁ 9 ହଜାର କୋଟି ଟଙ୍କା କେବଳ ଏଟି ଆଣ୍ଡ ସି ଲସ୍ରେ ପ୍ରଫିଟ୍ କରିକି ଦେଲେ, ଖର୍ଚ୍ଚ କାଟ ନାଁରେ, ଯେଉଁଠି ଟାଟା ସିଓ କୋଟିଏ 80-90 ଲକ୍ଷ ନେଉଛନ୍ତି, ସେତେବେଳେ ଛଟେଇ ନାଁରେ କେବଳ ଗରିବ ଖଟିକିଆ ଶ୍ରମିକମାନଙ୍କୁ, ଓଡ଼ିଆ ଶ୍ରମିକମାନଙ୍କୁ ଛଟେଇ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।